ଯିଏ ସର୍ବ ଅଳଙ୍କାରରେ ବିଭୂଷିତା, ତା ନାଁ ହେଉଛି ମାଟି। ତ ମାଟି କେବେ ହସିଛି ତ ଫୁଟିଛି ଫୁଲ, ମାଟି କେବେ କାନ୍ଦିଛି ତ ଝରିଛି ଝରଣା, ମାଟି କେବେ ଥରିଛି ତ ମାଡ଼ି ଆସିଛି ଭୂମିକମ୍ପ। ସେ ମାଟି ପୁଣି ଗାଇଛି ପୁଣି ଜୀବନର ଅଜସ୍ର ସଙ୍ଗୀତ। ତ ଆମ ମା ମାନଙ୍କୁ ଭଲ ପାଉଛନ୍ତି ତ? ଭଲ ପାଉଛନ୍ତି? ତମେ ହେଇଥାଉ ପଛେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତୁମ କଥା ମାନି, ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନଥିବ ତୁମ ମାର ପଣତ କାନି। ସେଇଥିପାଇଁ ମୁଁ କହୁଛି, ଯଦି ମୁଁ ହେଇଥାନ୍ତି ଆକାଶର ସୂର୍ଯ୍ୟ ଚନ୍ଦ୍ର ତାରା, ଯଦି ମୁଁ ହେଇଥାନ୍ତି ଆକାଶର ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖୁଥାନ୍ତି ମୁଁ ମୋ ମାର ଚେହେରା। ତ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଲାଇନ୍ ମାରନା, କମେଣ୍ଟ ମାରନା, ଝିଅ ମୁଁ ବିଜୁଳି ବତୀ, ମତେ ଛୁଇଁଲେ ଜଳିଯିବ ମୋ ଭୋଲ୍ଟେଜ 440। କାଇଁ ତମ ସାଇ ଭାଇ କୁଆଡ଼େ ଗଲେ କି?
ହ୍ୟାଲୋ, ସତରେ ଋତୁ, you are looking so beautiful, so elegant, just like you are.
Thank you, thank you, thank you.
ଆଚ୍ଛା, ମୋର ମୋବାଇଲ ଭାଇମାନେ ଗୋଟେ ପ୍ରଶ୍ନ, ଏଇ ଋତୁ ମ୍ୟାଡ଼ାମ କୋଉ ଫୁଲ ପରି ଦେଖାଯାଉଛନ୍ତି କହିପାରିବେ? ଗେଣ୍ଡୁ, ଟଗର ନା ମନ୍ଦାର, କୋଉ ଫୁଲ ପରି ଦେଖାଯାଉଛନ୍ତି କହିପାରିବେ? ସେ ଯାହା ବି ହଉ, ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା। ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା। ରୂପ ପରି ତୁମ ଗୁଣର ଅଛି ନା ଭିତରଟା ପୁରା ଫମ୍ପା।
ଓ ମିଷ୍ଟର, ସେମିତି କହିବନି କହୁଛି। ଆରେ ମୁଁ ନୁହେଁ କୋଉ ଗାଁ ଗହଳିର ମଲିକି ଟଗର ଫୁଲ, ମୁଁ ନୁହେଁ କୋଉ ଗାଁ ଗହଳିର ମଲିକି ଟଗର ଫୁଲ।
ଆଚ୍ଛା।
ଏ ମଡର୍ଣ୍ଣ ସହରର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
ଓ ମ୍ୟାଡ଼ାମ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ।
ଆଚ୍ଛା।
ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥାରେ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଓ ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ପଟିଯିବି।
ଯେତେ କଷ୍ଟ ହଉଛି ମତେ, ନିୟମ କରୁଛି, ତମକୁ ହିଁ ବାହା ହେବି।
ସତରେ ନା କଣ? ଆରେ ସାଧାରଣ ଝିଅ ଭାବନା ମତେ ମୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ଓ ଆଚ୍ଛା। ଆରେ ଆଜିକାଲି ପୁଅ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହୁଅନ୍ତି।
ଓ ମ୍ୟାଡ଼ାମ, ସର୍ବନାଶ କରିବା ପାଇଁ ଆମର ଏ ପୁଅମାନେ କେମିତି ସୁବିଧା ସୁଯୋଗ ପାଉଛନ୍ତି?
ଅବଭିୟସଲି ଭାଉଜମାନେ, ଝିଅମାନେ ହେଲେ ସରଳୀ ଆଉ ବିଶ୍ୱାସୀ, ତମେ ମିଛ କଥାକୁ ସତ ବୋଲି ଭାବି ନିଅନ୍ତି।
ଆକ୍ଚୁଆଲି ତମେ ଉପରେ ପଡ଼ି I love you କହୁଛନ୍ତି।
ଆମେ ଉପରେ ପଡ଼ି I love you କହୁଛନ୍ତି?
ହଁ। ହଁ।
କେତେ ଦିନ, କେତେ ଦିନ ପ୍ରତାରଣା ଧୋକା ଖାଇ ଖାଇ ଝିଅମାନେ ଏମିତି କାନ୍ଦିବେ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବାଣ୍ଟିବେ।
ସତରେ ନା କଣ? ସତରେ?
ହଁ।
ଆମେ ବାଣ୍ଟୁଛୁ ଅନେକ ଟୋକାକୁ?
Yes.
ତମେ ବାଣ୍ଟୁନ?
No.
ତମେ ବାଣ୍ଟୁନ?
କେବେ ନୁହଁ।
ସେଇଥିପାଇଁ ବା କହୁଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗେ ପିତା, ଏ ପର ସ୍ତ୍ରୀ କାଳି କୋତରୀ ହେଲେ ବି ମହୁ ଠାରୁ ଲାଗେ ମିଠା।
କଥାରେ ଅଛି ସମ୍ପର୍କ, ରିସ୍ତା, ରିଲେସନସିପ୍। ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ୍ୟ। ଜୋରେ ଧରିବେ ମରିଯିବ, ହାଲକାରେ ଧରିବେ ଉଡ଼ିଯିବ। ସ୍ନେହ, ଶ୍ରଦ୍ଧା, ଆଦର ସହିତ ଆପଣେଇବେ, ଆପଣଙ୍କ ସହିତ ସବୁଦିନ ପାଇଁ ସବୁବେଳେ ରହିଥିବ। ସେମିତି ଏକ ସମ୍ପର୍କ ହେଉଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଏ ଦୁନିଆର ଆଲୋକ ଦେଖେଇଛି, ଆମକୁ ମଣିଷ କରିବା ପାଇଁ ଯିଏ ନିଜ ଜୀବନକୁ ଲହୁଲୁହାଣ କରିଦେଇଛି। ସେମିତି ଏକ ସ୍ନେହମୟୀ ମମତାମୟୀ ତ୍ୟାଗ ପାଇଁ, ମା ପାଇଁ ହୃଦୟରେ ଗୋଟେ ଜୋରଦାର କରତାଳି ପ୍ଲିଜ୍। ମୋର କହିବାର ଅର୍ଥ ଦର୍ଶକ ବନ୍ଧୁ, ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେବେଳେ 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାଆକୁ ପୋଷି ପାରନ୍ତିନି ଆଜ୍ଞା। ସେଇଥିପାଇଁ ତ କହୁଛି, ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଯେ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯେ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯେ ଆଖି ଦେଖେଇ ଦେଖେଇ ଭଲ ପାଏ ସେ ହେଉଛି ସ୍ତ୍ରୀ। କିନ୍ତୁ ଆଖି ବନ୍ଦ ହେବା ଯାଏ ଯିଏ ଭଲ ପାଏ ସେ ହେଉଛି ମା, କେବଳ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।